ଓಂ ଜୟ ଜଗନ୍ନାଥ। ମୋର ପିତୃ ମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୋଟେ ନୂତନ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ତାହା ନାଗ ପୃଷ୍ଠଭୂମି ଉପରେ। ପୂର୍ବ ଏପିସୋଡ଼ରେ ଆମେ ଗଜ ପୃଷ୍ଠଭୂମି ଓ କୂର୍ମ ପୃଷ୍ଠଭୂମି ଉପରେ ବିଶେଷ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ନାଗ ପୃଷ୍ଠଭୂମି ଉପରେ। ନାଗ ପୃଷ୍ଠଭୂମି କିପରି ହେଲେ ସେ ଭୂମି ଖଣ୍ଡଟି ତାକୁ ନାଗ ପୃଷ୍ଠଭୂମି କୁହାଯାଏ। ଯଦି ଭୂମିର ପୂର୍ବ ଓ ପଶ୍ଚିମ ଯଦି ଅଧିକ ଲମ୍ବ ହୋଇଥାଏ, ପୂର୍ବରୁ ପଶ୍ଚିମ ଆଡ଼କୁ ଯଦି ଅଧିକ ଲମ୍ବ ହୋଇଥାଏ, ଦକ୍ଷିଣ ଆଉ ଉତ୍ତରକୁ ଉଞ୍ଚ ହେଲେ ତାକୁ ନାଗ ପୃଷ୍ଠଭୂମି କୁହାଯାଏ। ଏହି ପୃଷ୍ଠଭୂମିରେ ଘର କଲେ ଉଚ୍ଚାଟନ, ଅର୍ଥାତ୍ ସେ ଜାଗାରେ ମନ ଅସ୍ଥିର, ସ୍ଥାନ ତ୍ୟାଗ କରିବା ପାଇଁକି ମନ ବଳାଇବ ବା ଇଚ୍ଛା ଶକ୍ତି ହେବନି ସେ ଜାଗାରେ ରହିବା ପାଇଁ, ବାହାରେ ଭଲ ଲାଗିବ, ସେ ଜାଗାକୁ ଗଲେ ସତେ ଯେପରି ଅଶାନ୍ତି ଲାଗିବ, ସେ ସ୍ଥାନ ତ୍ୟାଗ କରି ବାହାରକୁ ଗଲେ ଭଲ ଲାଗିବ, ଆଉ ମନ ଆକୁଳତା ପ୍ରକାଶ ପାଇବ ଏବଂ ମନ ବ୍ୟଗ୍ରତା ହୋଇ ଉଠିବ, ସ୍ତ୍ରୀ ହାନି ହେବ, ପୁଅ ବି ହାନି ହେବେ ଏବଂ ଶତ୍ରୁ ବୃଦ୍ଧି ହେବେ। ଆଉ କ'ଣ ନା ସର୍ବକର୍ମରେ ବାଧା ସୃଷ୍ଟି ହେଇଥାଏ। ଇଏ ହେଉଛି ନାଗପୃଷ୍ଠଭୂମିର ହେଉଛି ସ୍ୱରୂପ। ଯେଉଁ ଭୂମିଖଣ୍ଡରେ ଆମେ ଘର କରିବା, ଆର ଏହିପରି ରୂପରେଖ ଥିଲେ ସେ ଭୂମିକି ଆମେ ବର୍ଜନ କରିବା ଦରକାର। ନଚେତ୍ କ'ଣ କରିବା, ସେ ଭୂମିକୁ ଆମେ କୂର୍ମଭୂମି ବା ଗଜଭୂମି ରୂପରେ ସୃଷ୍ଟି କରିବା, ରୂପାନ୍ତରିତ କରିବା। ପୂର୍ବ ଏପିସୋଡ଼ରେ କହିଛେ ଆମେ କୂର୍ମଭୂମି ଉପରେ କହିଛେ ମଝିଟା ଉଞ୍ଚା ହେବ, ଚତୁର୍ଦିଗ ଢାଳୁ ହେଲେ ବି ତାର ପୂର୍ବ ପଟ କେମିତି ଆହୁରି ଅଧିକା ଢାଳୁ ଟିକେ ହେବ। ହେଲେ ବି ଆମେ ଏ ଯେଉଁ ଭୂମି ଗୁଡ଼ିକ ପୂର୍ବରୁ କହିଛେ ଗଜ ପୃଷ୍ଠଭୂମି ଏବଂ କୂର୍ମପୃଷ୍ଠି ସଦୃଶର ଆମେ ଜମି ସୃଷ୍ଟି କରିବା, ତାପରେ ଘର କଲେ ଆମର ମଙ୍ଗଳଦାୟକ ହେବ। ଆମେ ଜାଣି ରଖିବା ଯେ ବାସ୍ତୁରେ ଅନେକ ଜିନିଷ ଥାଏ। ଏଇ ଭୂମିରେ କାହିଁକି ଆମେ ଏଇ ଭୂମିରୁ ସୃଷ୍ଟି ହେଇଛେ, ଏଇ ଭୂମିରେ ଆମେ ବିଲୟ ଘଟୁଛେ। ସଂସାରରେ ଏମିତି ଗୋଟେ ଜିନିଷ ନାହିଁ ଯେ ଭୂମିରୁ ସୃଷ୍ଟି ନ ହେଉଛି, ଶେଷରେ ଭୂମିରେ ବିଲୟ ଯାଉଛନ୍ତି। ଅନେକ ଲୋକ କହନ୍ତି ଏଗୁଡ଼ିକ ଆମେ ତ ସୃଷ୍ଟି ହେଲେ ଏଥିରେ ଗଲେ ଏଇଠି ସବୁଠି ହାଡ଼ ଅଛି, ସବୁଠି ଅଛି, ସବୁଠି ଭୂମି ଦୋଷ ଅଛି, କେମିତି ହେବ? ସବୁ ଭୂମି ତ ସବୁଠି ପବିତ୍ର। ମୁଁ କହି ବସୁଛି, ଯଦି ଆମେ ଜଣେ ମରିଗଲେ ସମାଜରେ କ'ଣ ହେଉଛି, ଅନ୍ୟ ସମାଜରେ ମୁସଲମାନ ସମାଜରେ ତାକୁ କବର ଦିଆହେଉଛି, ଖ୍ରୀଷ୍ଟିଆନ ମାନଙ୍କର ବି କବର ଦିଆହେଉଛି ସେ ମଣିଷକୁ, ହିନ୍ଦୁଙ୍କର ବି କବର ଦିଆହେଉଛି ଏବଂ ପୋଡ଼ା ଯାଉଛି। ଆମେ ସାଧାରଣତଃ ହିନ୍ଦୁ ଲୋକମାନେ ମଶାଣିକି ଶିବାଳୟ କହିଥାନ୍ତି, ଯେଉଁଠି ଶିବ ଥାଆନ୍ତି। ଯଦି ଶିବ ଯେଉଁ ଯଦି ଆମେ ହିନ୍ଦୁମାନେ ତାଙ୍କୁ ଭଗବାନ ସ୍ୱରୂପରେ ମାନୁଛନ୍ତି, ସଂହାରକର୍ତ୍ତା ରୂପରେ, ସେ ଜାଗାଟା ଅପବିତ୍ର ଆସିବ କେଉଁଠି? ନା ହିନ୍ଦୁମାନେ କ'ଣ କରନ୍ତି, ମରିଗଲା ପରେ ଯେଉଁଠି ପୋଡ଼ା ହୁଅନ୍ତି ସେ ଜାଗାକୁ ସଂସ୍କାର କରିଦିଅନ୍ତି, ପୁଣି ପବିତ୍ରତା କରନ୍ତି। ସେଠି ଆଉ ନେଗେଟିଭ୍ ସୋଲ୍ ସେଠି ପ୍ରଭାବ ପଡ଼େ ନାହିଁ, ସେଠି ପବିତ୍ରମୟ ହୁଏ। ଆମର ସମସ୍ୟାଟା ହେଉଛି କ'ଣ, ଯଦି ଯେଉଁ ନିୟମ ଅନୁଯାୟୀ ଋଷିମାନେ କରିଯାଇଛନ୍ତି, ସେ ନିୟମରେ କୁହାହେଇଛି କ'ଣ, ନା ଜଳରେ ମାଛମାନେ ରହିବେ, ମାଛମାନେ ଉପରେ ଆସିଲେ ମରିବେ। ଆମେ ସ୍ଥଳ ଭାଗରେ ରହିବା, ପାଣି ଭିତରେ ବୁଡ଼ିକି ରହିଲେ ମରିଯିବା। ପକ୍ଷୀମାନେ, ପକ୍ଷୀ କୋରଡ଼ରେ ରହିବେ ବା ଗଛରେ ରହିବେ, ସେ ତଳେ ରହିଲେ ସେ ବି ମରିଯାଇପାରନ୍ତି ତାକୁ ଇଏ। ତେଣୁ ଯେଉଁ ଯେଉଁ ନିୟମ ତିଆରି କରାହେଇଛି, ଯେଉଁ ଯେଉଁ ସୃଷ୍ଟି କରାହେଇଛି, ସେଇଟା ହିଁ ସେମାନେ ଗ୍ରହଣ କରୁଛନ୍ତି। ସେ ଅଶରୀର ହୁଅନ୍ତୁ ଆଉ ଶରୀର ହୁଅନ୍ତୁ, ସେ ଶରୀର ଉର୍ଜା ହୁଅନ୍ତୁ ବା ପଜିଟିଭ୍ ଉର୍ଜା, ସେମାନେ ସେ ନିୟମକୁ ଧାରଣ କରୁଛନ୍ତି। ତେଣୁ ଆମେ ଯେଉଁ ପୃଷ୍ଠଭୂମିରେ ଘର କରିବା, ସେ ପୃଷ୍ଠଭୂମିଟା ଭଲ ହେବା ଦରକାର। ଆମକୁ ଏ ପୃଷ୍ଠଭୂମିକି ସେମିତି ତିଆରି କରିବାକୁ ପଡ଼ିବ। କୋଟି କୋଟି ଟଙ୍କା ଦେଇ ଯଦି ଆମେ କ'ଣ କରିବା, ସୁନ୍ଦର ଘର କରିବା, ଅତି ଚାକମକ୍ୟ ଘର କରିବା, ଦେଖିଲା ଭଳିଆ ଘର ହେଇଥିବ, କିନ୍ତୁ ସେ ଘରେ ଜଣେ କେହି ରହିପାରୁନଥିବେ, ସେ ସ୍ଥାନରେ କେହି ଜଣେ ରହିପାରୁନଥିବେ, ଯାହାକୁ ବିକ୍ରି କଲେ ବି ସେ ଲୋକ ବି ରହିଲେ ବି ରହିପାରୁନଥିବ। ଅନେକ ହେଉଛି ବର୍ତ୍ତମାନ, ଅନେକ ଲୋକଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର କଲା ପରେ ବି ନା ନିଜେ ରହିପାରୁଛନ୍ତି ନା ଘର ଭଡ଼ାଟିଆ ରହିପାରୁଛନ୍ତି। ଏଗୁଡ଼ିକ ସବୁ ହେଉଛି, ଯଦିଓ ଘର ଦୋଷ ନାହିଁ ଯେଉଁଠି, ସେଠି ଭୂମି ଦୋଷ ରହୁଛି। ଆଇଦର ବାସ୍ତୁ ଦୋଷ ରହୁଛି, ନହେଲେ ଭୂମିର ପ୍ରକାର ବା ପୃଷ୍ଠଭୂମିର ଦୋଷ ରହୁଛି। ଆମେ ଏହାକୁ ଯେତେବେଳେ ବିଶ୍ୱାସ ନ କରିବା, ସାଧାରଣ ଆମେ ଏହାକୁ ହାଲୁକାରେ ନେବା, ଆର ପଛରେ ଯେଉଁ ଘଟଣା ଘଟୁଛି ସେ ଅଦୃଶ୍ୟ ଜିନିଷ ଜାଣିପାରିବା ନାହିଁ। ତେଣୁ ଉଭୟ ଆମେ କରିବା, ଆମକୁ ବି ବାସ୍ତୁ ନିୟମକୁ ମାନିବା, ବାସ୍ତୁ ନିୟମ ଅନୁଯାୟୀ କର୍ମ କରିବା, ଏବଂ ସାଧାରଣ ଯେମିତି ଆମେ ଇଞ୍ଜିନିୟରିଂ ପ୍ଲାନିଂରେ ଘର କରୁଛେ ତାକୁ ବି ମାନିବା। ଟାଉନରେ ତ ଆଉ ଇଞ୍ଜିନିୟର ପ୍ଲାନିଂ ଅନୁଯାୟୀ ଯାହା, ଟାଉନ୍ ପ୍ଲାନିଂ ଅନୁଯାୟୀ ଯାହା ହେଇଥିବ ନିୟମ ଥିବ, ସେ ଅନୁଯାୟୀ ଘର କରିବାକୁ ପଡ଼ିବ। କିନ୍ତୁ ଯଦି ବାସ୍ତୁ ଅନୁଯାୟୀ କରିବା, ଏକଦମ ଇଏ ଅନୁଯାୟୀ ଇଞ୍ଜିନିୟରିଂ ପ୍ଲାନିଂ ଅନୁଯାୟୀ ବି କରିବା, ଉଭୟକୁ ଆମେ ମାନିବା। କିନ୍ତୁ ଭୂମିଟାକୁ ସେଇ ଅନୁଯାୟୀ କରିବା। ଯଦି ଜାଗାଟେ କିଣୁଛେ, ସେ ଜାଗାଟା ସେମିତି ନାହିଁ, ଖାଲୁଆ ଖାମ ରହିଛି, ତାକୁ ଏଇ ପୃଷ୍ଠଭୂମିକି ଆମେ ଆଣିବା, ତାହେଲେ ମଙ୍ଗଳଦାୟକ ହେବ। କେଉଁ ପୃଷ୍ଠଭୂମି? ଏଇ ନାଗ ପୃଷ୍ଠଭୂମିରେ ଯଦି ଆମେ ଘର କରିବା, ଆମର କ୍ଷତି ହେବ। ଆମେ ଜାଣିଲେ ଆମେ ସେ ପୃଷ୍ଠଭୂମି କାହିଁ କରିବା? ଯଦି ସେମିତିଆ ଜମି ଆମ ଭାଗ୍ୟରେ ପଡ଼ିଥିବ ବା ଆମ ସେ ଜାଗାରେ ଆମେ ଘର କରିଥିବା ଏମିତିଆ ଜମିରେ, ତାହେଲେ ଆମେ ତାକୁ କ'ଣ କରିବା? ପୁଣି ଆମକୁ କୂର୍ମ ପୃଷ୍ଠଭୂମି ବା ଗଜ ପୃଷ୍ଠଭୂମି କି ସ୍ୱରୂପକୁ ଆଣିବାକୁ ପଡ଼ିବ, ତାହେଲେ ଉତ୍ତମ ହେବ। କିନ୍ତୁ ଆଜି ଆମେ ବାସ୍ତୁ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ନାଗ ପୃଷ୍ଠଭୂମି ଉପରେ ଆଲୋଚନା କରେ। ବିଗତ ଦିନରେ ଆମେ ଦୁଇଟି କୂର୍ମ ପୃଷ୍ଠଭୂମି ଏବଂ ଗଜ ପୃଷ୍ଠଭୂମି ଉପରେ ଆଲୋଚନା କରିଛେ। ଆଜି ନାଗ ପୃଷ୍ଠଭୂମି ଉପରେ ଆଲୋଚନା କଲେ। ଆମେ ଆଜି ଏ ଏପିସୋଡ଼ ଆମେ ଏତିକି କହି ଏଠି ରଖୁଛୁ। ଆମେ ଆଗକୁ ଆହୁରି ନୂଆ କଥା ପୁଣି ଆଣିକି ଥୋଇବୁ। ଆଜି ପାଇଁ ଏତିକି, ନମସ୍କାର।